ଲୋକସଭା ନିର୍ବାଚନ, କେଉଁଠୁ ଲଢ଼ିବେ ବିଜେଡ଼ି ନେତ୍ରୀ? ଏକଦା ରାଜନୀତିରେ ମହିଳାମାନଙ୍କୁ ନଜରଅନ୍ଦାଜ କରାଯାଉଥିଲା। ରାଜନୀତିରେ କେବଳ ପୁରୁଷମାନଙ୍କର ହିଁ ଦବଦବା ରହିଥିଲା। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ଭୋଟରେ ଜିତିବା ହାରିବା ମହିଳାଙ୍କ ଭୋଟ ଉପରେ ହିଁ ନିର୍ଭର କରୁଛି। ଯେଉଁ ଦଳ ଝୁଲାରେ ମହିଳାଙ୍କ ଭୋଟର ରହିଛି, ସେହି ଦଳର ବିଜୟ ସହଜ ହୋଇପାରୁଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଭଳି ସ୍ଥିତିକୁ ଦେଖିବା ପରେ ରାଜନୀତିକ ଦଳଗୁଡ଼ିକର ମତିଗତି ବଦଳି ଯାଇଛି। ମହିଳାଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ ସେମାନଙ୍କୁ ଲଢ଼ିବା ପାଇଁ ଟିକେଟ୍ ଦେବାକୁ ବି ଦଳଗୁଡ଼ିକ ବାଧ୍ୟ ହେଉଛନ୍ତି। ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ପାଇଁ ଭାରତ ସରକାର ଆଇନ କରିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ କିନ୍ତୁ 2019 ଲୋକସଭା ନିର୍ବାଚନରେ ମହିଳାମାନଙ୍କୁ 33% ଟିକେଟ୍ ଦେଇ ଉଦାହରଣ ସୃଷ୍ଟି କରିଥିଲା। 24ରେ ମଧ୍ୟ ବିଜେଡି ଅନୁରୂପ ଢଙ୍ଗରେ ରଣନୀତି କରୁଛି। ଏଭଳି ସ୍ଥିତିରେ ଗତଥର ବିଜେଡିରୁ ଟିକେଟ୍ ପାଇଥିବା ମହିଳା ନେତ୍ରୀଙ୍କୁ ପୁଣି ଦଳ ରିପିଟ୍ କରିବ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2019ରେ କେନ୍ଦୁଝରରୁ ବାଜିମାତ କରିଥିଲେ ଚନ୍ଦ୍ରାଣୀ ମୁର୍ମୁ। ଏମିତିକି ସର୍ବକନିଷ୍ଠ ସାଂସଦ ହେବାର ସେ ରେକର୍ଡ କରିଥିଲେ। ଖାଲି ସେତିକି ନୁହେଁ, ଆସ୍କାରୁ ଏସ୍ଏଚ୍ଜି ମହିଳା ପ୍ରମିଳା ବିଷୋୟୀ ବିଜୟୀ ହୋଇଥିଲେ, ଯାହାକି ଜାତୀୟ ସ୍ତରରେ ବି ଚର୍ଚ୍ଚା ସୃଷ୍ଟି କରିଥିଲା। କିନ୍ତୁ 24ରେ ଉଭୟଙ୍କୁ ଟିକେଟ୍ ନ ମିଳିବାର ସମ୍ଭାବନା ରହିଛି, କାହିଁକିନା ସନାତନ ମହାକୁଡ଼ଙ୍କ ରାଜନୈତିକ ସମୀକରଣ ପାଇଁ ଚନ୍ଦ୍ରାଣୀଙ୍କୁ ଟିକେଟ୍ ମିଳିଥିଲା। ଏବେ ସନା ବିଜେଡି ସହ ନଥିବା କୁହାଯାଉଛି। ସେହିପରି ବିଜେଡି ପ୍ରମିଳାଙ୍କୁ ମଧ୍ୟ ରିପିଟ୍ କରିବାକୁ ଚାହୁଁନାହିଁ। ଭଦ୍ରକରୁ ସାଂସଦ ହୋଇଥିଲେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ। ତେବେ ଧାମନଗର ଉପନିର୍ବାଚନ ପରଠାରୁ ଆଉ ମୁକ୍ତିକାନ୍ତ ବିଜେଡିର ଗୁଡବୁକ୍ରେ ନାହାନ୍ତି। ତେଣୁ ମଞ୍ଜୁଲତାଙ୍କ ଟିକେଟକୁ ନେଇ ସନ୍ଦେହ ରହିଛି। ଯାଜପୁର ଲୋକସଭା ଆସନରୁ ଶର୍ମିଷ୍ଠା ସେଠୀ ବାଜିମାତ କରିବାରେ ସଫଳ ହୋଇଥିଲେ। ଯାଜପୁରରେ ବାର ବାର ପ୍ରାର୍ଥୀ ବଦଳିବାର ନଜିର ରହିଛି। 2009ରୁ ପ୍ରତିଥର ସାଂସଦ ବଦଳୁଥିବାରୁ 24ରେ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିପାରେ। ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ତିର୍ତ୍ତୋଲ ପାଇଁ ସେ ଗୋଟି ଚାଳନା କରୁଥିବା ବେଳେ ଦଳ ଲୋକସଭା ପାଇଁ ନୂଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। ଗାଇମୋଟ କହିଲେ ବିଜେଡିର 5 ମହିଳା ସାଂସଦଙ୍କ ମଧ୍ୟରୁ ଅଧିକାଂଶଙ୍କ ଟିକେଟ୍ କଟିବା ନିଶ୍ଚିତ ହୋଇଯାଇଛି। ସୁନ୍ଦରଗଡ଼ ଓ କୋରାପୁଟରେ ବିଜେଡିର ମହିଳା ପ୍ରାର୍ଥୀ ହାରିଯାଇଥିବାରୁ ସେମାନଙ୍କୁ ବି ଏଥର ଟିକେଟ୍ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏଥର ବିଜେଡି 7 ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବ, କିନ୍ତୁ ରାଜନୈତିକ ଦୃଶ୍ୟପଟ ବଦଳିଯିବ। ଅର୍ଥାତ୍ ଏହି 7 ଆସନକୁ ବାଦ୍ ଦେଇ ଅନ୍ୟ ଆସନରେ ଦଳ ମହିଳାଙ୍କୁ ସୁଯୋଗ ଦେବାକୁ ଯୋଜନା କରିଛି।